ହାତଟା ସେଥିରେ ପୁଣି ଯାଆଁଳାଟାଏ ଗୋଟେ।
ହଁ।
ଭୋଗ ମାନିବାକୁ ପଡ଼ିବ କଦଳୀ କାନ୍ଦି, ବାବା ଲୋ କଦଳୀ। ଜୟ ଜଗନ୍ନାଥ ସାଙ୍ଗମାନେ। ଗୁରୁବାରରେ ଏପ୍ରିଲ ମେ 1 ତାରିଖ ଶ୍ରମିକ ଦିବସରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଠିକ୍ ଅଛି, ଆଜି ହେଲା ଶ୍ରମିକ ଦିବସ। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ଦିନ 1:30ରୁ। ଦେଖନ୍ତୁ, ବୁଝିଲେ ନା, ଭିଡ଼ିଓ ଷ୍ଟାର୍ଟ ହେଉଛି ଦିନ 1:30ରୁ। ତ ସକାଳେ ଆକ୍ଚୁଆଲି ଟିକେ କାମ ଥିଲା। କାମ ଥିଲା ମାନେ କ'ଣ, ଏଇ ଯେଉଁ ମାପଚୁପର ଯେଉଁ ସ୍କେଚ୍ ଫେଚ୍ ଗୁଡ଼ା, ସେଗୁଡ଼ା ସବୁ ରେଡ଼ି କରୁଥିଲି ବସିକି। କାହିଁକିନା ଯେହେତୁ ଆଜି ଛୁଟି, ଗୁରୁବାର ତ ଗୋଟେ ମାପଚୁପ ହୁଏନି। କାମ କୁଆଡ଼େ ଯାଇନି, ଘରେ ଅଛି। ତ ବର୍ତ୍ତମାନ ଆକ୍ଚୁଆଲି ସ୍କେଚ୍ ବନଉଥିଲି। ବର୍ତ୍ତମାନ ହେଇଗଲାଣି ଖାଇବା ଟାଇମ୍ 1:45। ଚାଲନ୍ତୁ ଯିବା ଖାଇବା। କ'ଣ କ'ଣ ଆଜି ହେଇଛି କ'ଣ ନାହିଁ ଦେଖିବା। କ'ଣ କ'ଣ ହେଇଛି ଖାଇବା ଆଜି। ଏ ତ ସାଧା ଜିନିଷ ହେଇଥିବ, ଖାଇଦେବା। ତାପରେ ପୁଣି ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମର ଖାଇବା ହେଇଛି। ମୋର ବର୍ତ୍ତମାନ ଖାଇବା ଅଛି, ଭାତ ଅଛି, ଆଳୁ ଭର୍ତ୍ତା, ଏଠି ହେଲା ଡାଲି, ଏଠି ରହିଲା ଲୁଣ, ଲଙ୍କା, ଲେମ୍ବୁ, ରସୁଣର ଚକଟା, ଏଠି ରହିଲା ବାଇଗିଣୀ, ଏଠି ରହିଲା ଶାଗକୁ ପିଠଉ ଦିଆ ଭଜା ହେଇଛି, ଏଠି ରହିଲା ଆମ୍ବ ଖଟା, ତାର ରହିଲା ପଖାଳ। ଦେଖିଲେ କି ପଖାଳ? ଦହି।
ଦହି ପଖାଳ ବା।
ଦହି ପଖାଳ। ତ ଚାଲନ୍ତୁ ଏବେ ଖାଇବା। ମୋର ଦେଖିପାରୁଥିବେ ଖାଇବା ବର୍ତ୍ତମାନ ପୁରା ରେଡ଼ି। ଚାଲନ୍ତୁ ଏବେ ଖାଇଦେବା, ଡେରି କରିବାନି। ଡାଲି ସବୁ ତକ ୟା ଦେହରେ ଭାତ ଉପରେ।
କାଇଁ ପକେଇଲ? ମୁଁ ବା ତମକୁ ଦେଇଥିଲି ଗିନାରେ।
କ'ଣ ପାଇଁ?
ଏମିତି।
ତେଲ ଢାଳି ନା ବାହାରୁଛି ଆ ଭିତରୁ?
ତେଲ।
ହଁ।
ବ୍ୟାଟେରୀ ମାରିଦେବି।
ବ୍ୟାଟେରୀ ବାହାର କରିକି ଶୁଖେଇଦେଲି ଟିକେ ଖରାରେ।
ବ୍ୟାଟେରୀ ବୋଧେ ମାରିଦେବେ। ଏଇଟା ଗୋଟେ ନୂଆ ଆଇଟମ୍ ଦେଖନ୍ତୁ, ମାନେ ଶାଗଟାକୁ ପିଠଉ ଦିଆକି ଭଜା ହେଇଛି। ଦେଖିଲେ, ପୁରା ନୂଆ ଫ୍ରେଶ୍ ଆଇଟମ୍। ଅଦା ରସୁଣ ଛେଚା ବଢ଼ିଆ ଲାଗୁଛି। ଏଇଟା ହେଲା ବାଇଗଣୀ।
ଏପଟେ।
ହୁଁ।
ଆଉ ଗୋଟେ ରିମୋଟ୍ କାମ କରୁନି?
ଥୋଇଦେ ଆଉ ବାଟି।
ନା।
ଆଉ ବ୍ୟାଟେରୀ ଖରାପ ହେଇଯାଇଛି, ନୂଆ ବ୍ୟାଟେରୀ ପକେଇଦେ।
କୋଉଠୁ ଆଣିବ?
ନୂଆ ବ୍ୟାଟେରୀ ଦୋକାନରୁ ଆମର ନାହିଁ ଉପରେ। ଆମ୍ବ ଖଟା। ମୋତେ କାହିଁ ସବୁ ଜିନିଷ ଖଟା ଲାଗିଲାଣି। ପାଣି ଚାଲୁନି କି?
ଆମେ ଜଷ୍ଟ ପାଣି ଦେବା ଗଛରେ।
ପାଣି ଚାଲୁଛି। ଏଠି ପାଣିଟା ଦେଇ ସାରିକି ଯିବା ଭାରି, ସେ ପଛପଟ ବାରିକି ଯିବା ପାଣି ଦେବା।
ହଁ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଛୁ ବାରିକି ପାଣି ଦେବା।
ପାଣି ଦେବାକୁ।
ବାଇଗଣ ଗଛ, ଟମାଟୋ ଗଛ, ତାପରେ ଭେଣ୍ଡି ଗଛ, ତାପରେ କାକୁଡ଼ି ଗଛ, ତାପରେ କଖାରୁ ଗଛ, ତାପରେ ଶାଗ ଗଛ।
ଭେଣ୍ଡି ଗଛ, କାକୁଡ଼ି ଗଛ, କଖାରୁ ଗଛ। ନା, ଶାଗ ଲଗା ହେଇନି।
କଦଳୀ ଗଛ, ଆମ୍ବ ଗଛ, ନଡ଼ିଆ ଗଛ।
ଦେଖିବୁ ଗଲୁ, ଠିକ୍ କରିସାରିଲାଣି ପାଇପ୍। ପାଇପ୍ ଠିକ୍ କଲେ ଡାକ ମାରିଦେବୁ, ମୁଁ ଏପଟୁ ପାଣିଟା ସେପଟକୁ ଦେବି। ବଢ଼ିଆ କଦଳୀ କାନ୍ଦି ଦେଖେଇବି। ଆପଣ ଏମିତିଆ କଦଳୀ କାନ୍ଦି କେବେ ଦେଖିନଥିବେ। ଦେଖିଲ ଗୋଟେ କଦଳୀ କାନ୍ଦି, ଇଏ କେଡ଼ିକି ଟିକେ ତାର ଭଣ୍ଡା। କେଇଟା କଦଳୀ ହେଇଛି? ଚାରି।
ଚାରି ସାତଟା।
ସାତଟା, ସେଥିରେ ପୁଣି ଯାଆଁଳାଟାଏ ଗୋଟେ।
ହଁ।
ଭୋଗ ମାନିବାକୁ ପଡ଼ିବ କଦଳୀ କାନ୍ଦି, ବାବା ଲୋ କଦଳୀ କାନ୍ଦି।
ଦେଖନ୍ତୁ, ବର୍ତ୍ତମାନ ବାରିଆଡ଼େ ଗୋଟେ କ'ଣ ନେଇକି ଆସିଛି।
କ'ଣ ହେଲୁ? ଟମାଟୋ।
ହଁ, କେଡ଼ିକି।
ଆଉ ଗୋଟେ ଭଲ କାନ୍ଦି ବାହାରିଲାଣି ଦେଖନ୍ତୁ। ଦେଖିଲେ, ଏଇଟା ଗୋଟେ ଭଲ କାନ୍ଦି ବାହାରିଛି।
ହଁ, ବର୍ତ୍ତମାନ ସାଙ୍ଗମାନେ ଘରକୁ।
ତୁ କୁଆଡ଼େ ଯାଉଛୁ?
ଘରକୁ ଯାଉଛି।
ଘରକୁ ଯାଉଛୁ? ଘରକୁ ଗେଟ୍ଟା ଆଉ ଦେଇଯିବୁ। ଏଠି ଗୋଟେ ଦେଖିଲେ, ଆଉ ଗୋଟେ ଦେଖନ୍ତୁ ଏଠି।
ଇଏ ଗୋଟେ ଏଠି ଗୋଟେ ରହିଲା, ବାକି ରହିଲା ଏଠି ଗୋଟେ। ଦେଖନ୍ତୁ, ଦେଖିଲେ, ଏଠି ଗୋଟେ ହେଇଛି। ଆଉ ଚାଲନ୍ତୁ ଦେଖାଉଛି। ହେଇ ଦେଖନ୍ତୁ, ଏଠି ଗୋଟେ ହେଇଛି। ଦେଖିଲେ, 5ଟା ଖଣ୍ଡେ କଦଳୀ କାନ୍ଦି ହେଇଛି। ଆଉ ଚାଲ ଯିବା, ଦେଖିବା ସେ ପାଣି ଦେଉଛି। ଦେଖନ୍ତୁ, ଆମ ବିଲର କେତେ ସୁନ୍ଦର ନଜାରା। ଗାଈମାନେ ଚରୁଛନ୍ତି, ବିଲ ସବୁ ହଳ ସବୁ ବୁଲିଗଲାଣି। ଦେଖିଲେ, ଏଇ ବିଲ ଆଜି ଶୁଖିଲା ପଡ଼ିଛି, ଆଉ 3 ମାସ ପରେ ପୁରା ହରାଭରା ହେଇକି ପୁରା ଧାନ ଫାନ ବୁଣା ହେଇଯାଇଥିବ। ବିଲଟା ବହୁତ ଘାସ ହେଇଗଲାଣି ମ, ତ ବାଛିଦେବା। ପାଣି ପୁରା ଶୁଖି ଯାଇଥିଲା ଆଉ ନାଇଁ?
ପୁରା ଶୁଖି ଯାଇଛି। ଆଜି କୁଆଡ଼େ ପଳେଇ ଆସିବ ବା।
କିଏ?
ସେ ମଣ୍ଟା।
ଭଲ ହେଇଗଲାଣି ତ?
କଣ କାମୁଡ଼ି ଦେଇଛି, ଯୋଉ ଚୋଟ ମାରିନି।
ଓହୋ, ଯାହା ହଉ। ବର୍ଷା ତ 2 ଦିନ ହେଲା ଉଠଉଛି, କାହିଁ ହଉନି। ଆଉ ଆଜି କେତେ ତଥାପି ଅଧ କିଲୋ ଖଣ୍ଡେ ବାଇଗଣ ତୋଳା ହେଇଛି ନା?
ଆଜି କଣ?
ଆଉ
ସେଇଦିନ ଯୋଉ ଖରାବେଳେ ଯୋଉ ଆସିନଥିଲି ଆମ୍ବ ଦେଖିବା ପାଇଁ,
ହଁ।
4ଟା ବେଳେ ଯୋଉ, ସେଇଦିନ ନେଇଯାଇଥିଲେ।
ହଁ।
ଆଚ୍ଛା, ଠିକ ତ ଏମିତି ଟିକେ ଲଙ୍କା ଗଛରେ ଇଏ କରୁନୁ।
ଭେଣ୍ଡି ଗଛରେ ପାଣି ପୁରା ଫୁଲ୍ ଦିଆହବ। ଭେଣ୍ଡି ଫୁଲ ହେଲାଣି, ବୁଝିଲୁ? କ'ଣ କିଲୋ, ଛୋଟ ଛୋଟ ରସଗୋଲା କ'ଣ ତିଆରି ଅଛି?
ମସଲା।
ଇଏ ହେଉଛି ଗୋଟା ଆଳୁର ତରକାରୀ ନାଇଁ? ତା ସହିତ କ'ଣ ହେବ, ରୁଟି ନା ପିଠା?
କଣ କରିବି, ପିଠା କରିବି ନା ରୁଟି କରିବି? ପିଠା କରିଦେଉଛି। ପିଠା କରିଦେଉଛି। ଖରାଦିନ ଆଣ ବି ରହିଲେ ବେଶୀ ଦିନ ଖଟା ଲାଗିବ।
ଆଳୁଦମ ମସଲା ଥିଲା, କ'ଣ କଲୁ ସେ ମସଲାଟା?
ଚିକେନ ପାଉଡର ପକେଇଦେଲି, ଆଉ କାହିଁ ଆଉ।
ଆଣ ଆଣ, ଆଳୁଦମ ମସଲାଟା ଆଣ, ବଢ଼ିଆ ଲାଗିବ।
ଦେଇଥିଲି କହୁଥିଲେ।
ନାଇଁ, ସେଇଟା ଡବାଟା ଥୁଆ ହେଇଥିଲା।
ଆଳୁଦମ ମସଲାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗୁଛି ନା?
କାହିଁକି, ବଢ଼ିଆ ଲାଗୁଛି ନା।
ଏତିକି ପକେଇବି।
ଆଉ ଟିକେ ପକା।
ଗରମ ମସଲା ପକେଇବାନି, ଖାଲି ହଁ, ଟମାଟୋ ଦେଇଛି।
ଟମାଟୋ ଦେଇଛୁ?
ଖାଲି ଡାଲଚିନି ପାଉଡର ପକେଇଦେବା ଲାଷ୍ଟ।
ନାଇଁ, କିଛି ଦରକାର ନାହିଁ।
ପିଠା କରିଦେବା।
ଦେଖନ୍ତୁ ଆଜ୍ଞା, ଆଳୁଟା କେତେ ସୁନ୍ଦର ଦେଖାଯାଉଛି। ଛୋଟ ଛୋଟ ଆଳୁ, ଗୁଲି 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 ଆଳୁ, କେତେ ମସ୍ତ ଦେଖାଯାଉଛି ଦେଖିଲେ। କିନ୍ତୁ ରସଗୋଲା ତରକାରୀ ହବ। ମକାଟା ଖାଇଲୁନୁ ଲୋ?
ମୁଁ ପା ତମେ ଦେଇଥିଲ, ମୁଁ ଖାଇଥିଲି।
ଏଇଟା କାର, ପୁଅର?
ହଁ, ପୁଅ ରାତିରେ ଖାଇବ କହୁଥିଲେ, ସେ ତାର ଖାଇବ। ଢିଲା ହେଲା କି କଣ ଖାଇବ, ପଇସା ଖର୍ଚ୍ଚ କରାହେଲା, ବେକାର। କାମୁଡ଼ିକି ଖାଇବ।
ପୁରା ରସଗୋଲା ତରକାରୀ ରେଡ଼ି ନାଇଁ? 5 ଟଙ୍କିଆ ରସଗୋଲା।
ବୁଝିପାରିଲୁ? ଏଇଟା କ'ଣ ଘୋଡ଼େଇ ହବ?
ତମ ଗୋଡ଼ରେ ଥରେ ଦଉଛି ପ୍ଲେଟଟା।
ରହିଲୁ, ହଁ ହବ, ଥାଉ।
ହେଇଗଲା। ଧୀରେ ଚିମୁଟା।
କସ୍ତୁରୀ ମେଥି ଟିକେ ଦେଉନୁ। ଦେଖନ୍ତୁ, ଆମର ପିଠା ତରକାରୀ ପୁରା ରେଡ଼ି। ଦେଖିଲେ?
ପିଠା ଗୋଟେ ଆଉ ନବନି?
କେତେଟା? ତିନିଟା?
ହୁଁ।
ଦୁଇଟା ଖାଇଲି।